ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରୁଛି ରୂପରେଖ। ଏଥିପାଇଁ ଯେଉଁ ଅତିରିକ୍ତ ଖର୍ଚ୍ଚ ହେବ ତାକୁ ବହନ କରିବେ ରାଜ୍ୟ ସରକାର। ଏପଟେ ସରକାରୀ ଘୋଷଣା ପରେ ତାକୁ ନେଇ ଜୋର ଧରିଛି ରାଜନୀତି। ଗୋଟିଏ ପଟେ ମୋଦିଙ୍କ ଆୟୁଷ୍ମାନ ଭାରତ, ଅନ୍ୟପଟେ ରାଜ୍ୟରେ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ନେଇ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସୁସ୍ଥ ଓଡ଼ିଶା ପାଇଁ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ 15ରୁ ରାଜ୍ୟରେ କାର୍ଯ୍ୟକାରୀ ହେବ। ଏହି ଯୋଜନା 70 ଲକ୍ଷରୁ ଅଧିକ ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ପାଇପାରିବେ। ନିରାମୟ, ନିଦାନ, ସହାୟ, ସୁନେତ୍ର ଭଳି ଯୋଜନାକୁ ମିଶାଇ ରାଜ୍ୟ ସରକାର ଏହି ନୂଆ ଯୋଜନା କାର୍ଯ୍ୟକାରୀ କରିବେ। ଏବେ ବିଜୁ କୃଷକ କଲ୍ୟାଣ ଯୋଜନା, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମିଶାଇ ପ୍ରାୟ 3 ଲକ୍ଷ ଟଙ୍କାର ବୀମା ସହାୟତା ଦେଉଥିଲେ ରାଜ୍ୟ ସରକାର। ନୂଆ ଘୋଷଣା ଅନୁସାରେ ରାଜ୍ୟ ସରକାରଙ୍କୁ ଅତିରିକ୍ତ 450 କୋଟି ଟଙ୍କାର ବୋଝ ପଡ଼ିବ। ଏ ଅର୍ଥ ରାଜ୍ୟ ସରକାର ବହନ କରିବେ। ଚଳିତ ବଜେଟ୍ରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ 6150 କୋଟି ବ୍ୟୟବରାଦ କରିଛନ୍ତି।
I am happy to announce that each and every one visiting any government health institution from district to sub-center level will be provided all health services free of cost.
ଆଗରୁ କେତେ ଗୁଡ଼ିଏ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ ତାର ପୋର୍ସନ ପୋର୍ସନ ଅଛି, ଆ ସାଙ୍ଗରେ ସେମାନେ କ୍ଲବ୍ କରିପାରିବେ। ସେଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। କେତେ ଗୁଡ଼ିଏ ପ୍ରୋଗ୍ରାମ ଚାଲିଛି, ଠିକ୍ ଭାବରେ ସେଟା ଚାଲିପାରୁନି। ସେ ଯେଉଁ ଗ୍ୟାପ୍ଟା ଅଛି, ଏ ଗ୍ୟାପ୍ଟା ଫୁଲଫିଲ୍ କରାହେଇଯାଇପାରିବ।
ଗୋଟିଏ ପଟେ କେନ୍ଦ୍ରର ଆୟୁଷ୍ମାନ ଭାରତ, ଏପଟେ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ମାଗଣା ସ୍ୱାସ୍ଥ୍ୟସେବା କେବଳ ଲୋକ ଦେଖାଣିଆ। ଏପଟେ ବିଜେଡି କହିଛି ଆୟୁଷ୍ମାନ ଭାରତ ଯୋଜନା କେବେ କାର୍ଯ୍ୟକାରୀ ହେବ ତାହା କେନ୍ଦ୍ର ସ୍ପଷ୍ଟ କରିନି। ଏପଟେ କଂଗ୍ରେସ କହିଛି 18 ବର୍ଷ ଶାସନ ପରେ ଏବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ କଥା ମନେ ପଡ଼ିଛି।
ଭାରତ ସରକାର ଏଥିପାଇଁ ବଜେଟରେ ପ୍ରାବଧାନ କରିଛନ୍ତି। ଆପଣ ଦେଖିଥିବେ, ବଜେଟ ସମୟରେ ଏକଥା କରିଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି?
ଆୟୁଷ୍ମାନ ଯୋଜନା ଆରମ୍ଭ କେବେ ହେଉଛି ତାକୁ ଆପଣ ସ୍ପଷ୍ଟ କରିପାରିବେ କି ଭାରତୀୟ ଜନତା ପାର୍ଟି? ସେ ବିଷୟରେ ତ କୌଣସି ପ୍ରକାର ପ୍ରସ୍ତୁତି ନାହିଁ। କେବେ ଆରମ୍ଭ ହେବ, ତାର ପାଇଁ କ'ଣ ପ୍ରସ୍ତୁତି ହେଇଛି, ସେ ଏ ବର୍ଷ ହେବ କି ତହିଁଆର ବର୍ଷ ହେବ କି 2020ର ହେବ, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ମତ ରଖିଲେଣି କି?
ଏ ସବୁ 18 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗୁଛି। ଏ ନିର୍ବାଚନ ପାଇଁ ଏସବୁ ପ୍ରତିଶ୍ରୁତି, ନିର୍ବାଚନ ପାଇଁ ଏସବୁ କାର୍ଯ୍ୟକ୍ରମ। ପ୍ରକୃତ ପରେ ଏଥିରେ ତାଙ୍କର କିଛି ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ବହୁ ପୂର୍ବରୁ ସେ କରିପାରିଥାନ୍ତେ।
ଗତ କିଛିଦିନ ଧରି କେନ୍ଦ୍ରୀୟ ଅନୁଦାନକୁ ନେଇ ତିନି ପ୍ରମୁଖ ଦଳ ଭିତରେ ବାକ୍ଯୁଦ୍ଧ ଚାଲିଥିବା ବେଳେ ଏବେ ଏହି ଯୋଜନାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ରଶ୍ମିତା ଦାସ, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।